ଧାମନଗରରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ଥିଲା, ଆହୁରି ରାଜେନ୍ଦ୍ର ଦାସଙ୍କର ଯୋଗଦାନ ତାହାକୁ ମଧ୍ୟ ଆହୁରି ସୁଦୃଢ଼ୀକରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ବିଭିନ୍ନ ନେତୃତ୍ୱମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗଦାନ ଦେଉଛନ୍ତି ଏବଂ ନିର୍ବାଚନ ପୂର୍ବରୁ, ଏବଂ ଯେଉଁମାନେ ଯୋଗଦାନ ଦେଉଛନ୍ତି ସେମାନେ ନିଜ ନିଜ ଅଞ୍ଚଳରେ ଜଣେ ଜଣେ ଜନନେତା ଭାବରେ ପରିଚିତ। ବାସ୍ତବରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ରହିଛି, ଇଏ ତାହାକୁ ଆହୁରି ସୁଦୃଢ଼ୀକରଣ କରିବା ସହିତ ତୃଣମୂଳ ସ୍ତରରେ ବିଜେଡ଼ି ବିରୋଧୀ ବାତାବରଣକୁ ଆହୁରି ଏ ତ୍ୱରାନ୍ୱିତ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟ ଦଳର ପରମ୍ପରା ଅଲଗା, ଭାରତୀୟ ଜନତା ପାର୍ଟିର ପରମ୍ପରା ଅଲଗା। ଏଠି ଟିକେଟ୍ କାହାର କୌଣସି ବ୍ୟକ୍ତିଗତ ଆଶା ଆକାଂକ୍ଷାରେ ହୁଏ ନାହିଁ। ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନିଏ, ବିଭିନ୍ନ ସର୍ଭେ ଆଧାରରେ ହୋଇଥାଏ। ତେଣୁ ଯେଉଁମାନେ ବି ମିଶୁଛନ୍ତି, ନିଃସର୍ତ୍ତ ଭାବରେ ମିଶୁଛନ୍ତି। ପରବର୍ତ୍ତୀ ସମୟରେ ଦଳ କ'ଣ ନିଷ୍ପତ୍ତି ନେଉଛି, ତାହାକୁ ସେମାନେ ସାଦରେ ଗ୍ରହଣ କରିବେ ବୋଲି ଆଦରି ନେଇଛନ୍ତି। ଧାମନଗରରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ଥିଲା, ଆହୁରି ରାଜେନ୍ଦ୍ର ଦାସଙ୍କର ଯୋଗଦାନ ତାହାକୁ ମଧ୍ୟ ଆହୁରି ସୁଦୃଢ଼ୀକରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ସେଇ କଥା ପୂର୍ବ ପ୍ରଶ୍ନ କହିଥିଲି, ଦଳର ସଂସଦୀୟ ବୋର୍ଡ଼ ସର୍ବୋଚ୍ଚ ନିଷ୍ପତ୍ତି ନେବେ। ତେଣୁ ଯିଏ ବି ବିଧାୟକ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।